ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ପରୁଆ ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଜକା ବୁଧବାର 29 ତାରିଖ ପୁଅ ଜିଉଁତିଆ। ଦେଖୁନ୍, ଇଟା ଯେନ୍ ପନିପରିବା ଛୁଇଁସନ୍, ହେଟା ମୁଇଁ ଜୁଗରଉଛେଁ। ମାଖନ୍, ଓଉ, କାକେର୍ ଆଉ ଇଟା ମେକା ଏ। ଇଟା ସେ ସାନ୍ତ୍ରା, ଏଟା ପଦ୍ମ ଫୁଲ, କୁସେର, ମୂଲା, କରମଙ୍ଗା, ବଢ଼େଲ। ଇଗିରା ମୁଇଁ ସଜଉଛେଁ ଗୋଟେ ଡଲାଥି। କଲମୁଲ କନ୍ଦା ଏ। ଏଇଟା ସେ ପଦ୍ମ ପୁଷ୍କର। ଏଟା ଜହ୍ନି, ତାମରସ କଷି ଏ, ବଢ଼େଲ କଷି, ତାମରସ କଷି। ଏଇଟା ଅଦା। ଆଉ ମୁଇଁ ବଜାର ଭିଡ଼ିଓ ନି କରି ଡାଇରେକ୍ଟ ଏଟା କରୁଛେଁ। ଏଇଟା ଦେଖ, ପାଣି କଖାରୁ ଯେନ୍ କୁମଢ଼ା ଏ। ଏଇଟା ଦେଖୁନ୍, ବାବୁ ଆସିକିରି ମୁଇଁ ଭଏସ୍ ଓଭର ଦଉଛେଁ ବୋଲେ ଡିଷ୍ଟର୍ବ କରୁଛି, ଏନ୍ତା କରସି, ତାର ବି ଆବାଜ ପଲେଇ ଆଇଥିବା। ମୁଇଁ ପନିପରିବାକେ ଝୁଡ଼ି ଟିକେ ସଜେଇ ସାରିଲିନ ଆଉ ଏଖେନ୍ ମୁଇଁ ପୂଜା ଥାଲି ଜୁଗରଉଛେଁ। ନଡ଼ିଆ, ସେନୁ କଦେଲ, ସେଓ, ଚାଉଲ ଚକନେ ଦେବି। ଆଉ ଆଜ୍ ତ ପୁରା ଖରା ଚଡ଼ଚଡ଼ିଆ ଦଉଥିଲା। ମୁଇଁ ଇ ଭିଡ଼ିଓଟା ପୁରା କାଲ୍ ଯାକର କଣ୍ଟିନ୍ୟୁ କରବି, ମାନେ ବୁଧବାର ଗୁରୁବାର ଦୁଇ ଦିନ। ଭିଡ଼ିଓଟା ଟିକେ ଲମ୍ବା ହେଇପାରେ ଫ୍ରେଣ୍ଡସ୍, କିନ୍ତୁ ଦେଖିବେ। ଆଉ ଇଟା ତ ଆମର୍ ପଶ୍ଚିମ ଓଡ଼ିଶା, ମାନେ ପ୍ରାୟ ସବୁଆଡ଼େ ରହେସନ୍ ପୁଅ ଜିଉନ୍ତିଆଟା, ଏ ପଶ୍ଚିମ ଓଡ଼ିଶା ଥି ବେଶୀ ଏ। ଇ ଉପାସକେ ଦୁତି ବାହନ ଉପାସ ବି କହେସନ୍। ଇଟା ସେ କରମ ଡାଲକେ ପୂଜା କରସନ୍ ଯେନ୍। ଇଟା କଲସ ଗଡୁ ଗୁଡ଼ା ସବୁ ଯୁଗରେ ପକାଲି, ଚାଉଲ ଚକନେ, ସେନୁ ସଏଲତା ବନାବି। ଏନ୍ତା ମୁଇଁ କରିଛେଁ ଭିଡ଼ିଓ ଟିକେ କହୁନ୍ ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଉପାସ ତ ମୁଇଁ ବିହା ହେଇକିରି ଆଇଲା ବର୍ଷନୁ ମୁଇଁ ପୁରା ରହିଛେଁ, ଉପାସ ରହୁଛେଁ କହୁନ୍। କିନ୍ତୁ ଏଖେନ୍ ଟିକେ ଅସୁବିଧା ଯେନ୍ ହଉଛେ, ମାନେ ଦେହ ତ ଧୀରେ ଧୀରେ ବୟସ ବଢ଼ବାର୍ ସାଙ୍ଗେ ଦେହ ବି ଖରାପ ହଉଛେ ବେଲେ ମତେ ମନା କରୁଥିଲେ ତାର୍ ବାପା, ଉପାସ ନି ରହ କହିକିରି କହୁଥିଲେ। ମୁଇଁ କହିଲି, ବାବୁ ତ ନି ହେଇଥିଲା ନ, ମୁଇଁ ଉପାସ ରହିଲି, ଆଉ ଏଖେନ୍ କାଁ ହେଲା ଯେ ନି ରହିବି କହିକିରି କହିଲି। ଆଉ ଯେ ମାନେ କରସି କହିକିରି କହିଲି ଆଉ ମୁଇଁ କରଲି। ଆଉ ଛୁଆ ଗୁଟେ ଥିବା ଘରେ ଆଉ ଏନ୍ତା ତିହାର୍ ବାହାର୍ ନି କଲେ ଭଲ୍ ନି ଲାଗେ। ମୋର୍ ଜେଠେନ୍ ବି କରସନ୍। ଆଉ ଆମେ ପୂଜାଟା ମାନେ ମହାଦେବ ପଡ଼ାନେ କରସୁଁ କହୁନ୍, କିନ୍ତୁ ଇ ମାନେ ଆପଣମାନକେ ମୁଇଁ ଆଗରୁ ନି କହିଥିଲି କି ଆମର୍ ଘର୍ ସାମ୍ନାରେ ଡ୍ରେନ୍ ଯାଉଛେ ଯେ କୁଡ଼ି ଦେଇଛନ୍ ପୁରା କହିକିନା, ବୋଲେ ଆମର୍ ବାଏର୍ ବାଟୁ ବାହାରସୁଁ ବେଲେ ମାନେ ଆମର୍ ଘର୍ ସାମ୍ନାର ସାଇଡ଼୍ରେ, ମୋର୍ ମାମୁଁ ଘର୍ ସାମ୍ନାନେ ପୂଜା କରସନ୍, ହେନେ କରସୁଁ। କିନ୍ତୁ ଏଥର ଆମେ ଯେନ୍ ମହାଦେବ ମନ୍ଦିର ଅଛି, ମହାଦେବ ମନ୍ଦିର ସାମ୍ନାନେ ବି ପୂଜା କରସନ୍, ହେନେକା ଯିମୁ, ହେନେ ପୂଜା କର୍ମୁ ଆମେ। ଆଉ ମାନେ ପୂଜା ସାମାନ ବି ଆଗେ ଆମେ ଦୁଇ ଜଣ ଗୁଟେ ଥିକେ କରୁଥିଲୁ, କିନ୍ତୁ ଇ ଭିଡ଼ିଓ କରବାର୍ ଲାଗି ବୋଲିକିରି ମୁଇଁ ମତେ ନାନୀ ପଚରାଲେ, ମୋର୍ ଜେଠେନ୍ ପଚରାଲେ ଯେ କହିଲେ ଯେ ଆଉ ପୂଜା ସାମାନ ଆନବି କହିଲେ। ବେଲେ ମୁଇଁ କହିଲି ଯେ ନି ଗୋ ନାନୀ, ମୁଇଁ ଆନବି ନ, ଆଉ ମୋରଟା ମୁଇଁ କରବି ଆଉ ମୁଇଁ ଭିଡ଼ିଓ ଟିକେ ବନାବି ତ ହେଥିର୍ଲାଗି କହିକିରି କହିଲି। ନିଲେ ଆମେ ଦୁଇ ଜଣ ଗୁଟେ ନେ କରସୁଁ। ଆଉ ସେନେ କୁଡ଼ି କୁଡ଼ା ଦେଇଛନ୍, ଯିବାର୍ ଆଇବାର୍ ଲାଗି ଟିକେ ଅସୁବିଧା ହଉଛେ ବେଲେ ଯାଇନି ହେବାର୍, ଆଉ ନିଲେ ହେନେ ବି ଯାଇକିନା ଭିଡ଼ିଓ କରିଥିଲେ ହେଇଥିତା। କିନ୍ତୁ ଇନୁ ସେନ୍କେ ଇନୁ ସେନ୍କେ ଯିବାର୍ ଟିକେ ଉପାସ ରହିକିରି ବହୁତ ଇଏ ଲାଗ୍ସି। ଆଉ ଆଜ୍ ତ ଖରା ବି ବହୁତ ଜୋର ଦଉଛେ। ଆଉ ମୁଇଁ ଆଘର୍ ଦିନୁ ବଜାର ନି କରେ, କାଁଜେ ଆମର୍ ପାଖେ ଡେଲି ମାର୍କେଟଟା ଅଛେ, ପାଖେ ସବୁ ଜିନିଷ୍ ତ ମିଲୁଛେ ବେଲେ ସବୁଟା ରୁକା ରୁକି ଆନବି ତାଜା ତାଜା କହିକିରି ମୁଇଁ ବଜାର ଆଘର୍ ଦିନୁ ନି କରି, ହେଇ ଦିନ ନ ମୁଇଁ ବଜାର କଲି।
ବେଲେ ହେନ୍ତା ହେଥିଲାଗି ମନା କଲି ମୁଇଁ। ଆଉ ଇ ଭିଡ଼ିଓ କରବାର୍ ଲାଗି ଖାସ୍ ମୁଇଁ ମାନେ ଇନେ ଯୁଗାଡ଼ ଝାମଟା କଲି, ନିଲେ ତ ସବୁ ସେନେ କରିଦେସନ୍। ଆଉ ହେଥିଲାଗି ସେ ଧୂପ୍ ଫୁଲଟା ସେନେ ପିନ୍ଧାମୁ। ଇଟା ଦେଖୁନ୍, ଇଥି କାକେର୍ କାଠି, ଅଁଉଲା ଡାଲ୍ ଆଉ ଯେନ୍ 108ଟା ଲେଖା ଧୂପ୍ ଟିପା ହେଇଥିସି, ହେଟାକେ ବାନ୍ଧିକିରି ଏନ୍ତା ଇଏ କରିକି ରଖାହେସି। ଆଉ ଜୁମତିଆ, ଏଇଟା ପୁଅ ଜୁମତିଆ ନା ବେଲେ ଜୁମତିଆ ରଖାହେସି। ହେଟା ଜୁଗରାଲି। ଏଟା ଭୁଲି ବୁଲା ଯିବୁ କହିକିରି କହେଲା ମୋର୍ ମା ବେଲେ ହେଟାକେ ଆଗେ ଜୁଗରାଲି। ସେନୁ ପାନ୍ ପତର୍ ବି ଛିଁସନ୍ ବେଲେ ହେଟା ଦେଇକେ ଆଜି ଭୁଲି ଯାଇଥିଲି ବେଲେ ହେଟା ପାନ୍ ପତର୍ ଦେଲି। ଆଉ ଇଟା ଦେଖୁନ୍, ପୂଜା ସାଲରଟା ଜୁଗରେ ସାରିଦେଲି। ଏଖେନ୍ ମୁଇଁ ନଦୀ ନେକେ କାଠି ଗାଡ଼ିକେ ଆଜି ଯିସନ୍ ବେଲେ ହେ ନଦୀରଟା ମୁଇଁ ଜୁଗରଉଛେଁ, କାକେର୍ ଚାନି କରୁଛେଁ। ଦେଖୁନ୍, ଇଟା ବୁଢ଼ା କାକେର୍ ଗୁଟେକେ। ଏଇଟା ସେ ମୋ ନାନୀ ଆନି ଦେଇଥିଲା କାକେର୍ ଆଇଥିଲା ବେଲେ ରଖିଦେଇଥିଲି ବେଲେ କାକେର୍ ଚାନି କରୁଛେଁ ଇଟା। ଆନ ଏତ୍କେ ଯିମୁ କାଠି ଗାଡ଼ବାର୍ ଲାଗି। ସନ୍ଧ୍ୟା ବେଲେ କହିଲେ ଏଥର ତ କହୁଛନ୍ କାଣା 8 ବଜାକର ଅଷ୍ଟମୀ ଅଛେ, ସେନୁ ନବମୀ ଢୁକି ଯିବା କହୁଛନ୍ ବେଲେ ଜଲ୍ଦି ପୂଜା କରି ସାରିଦେମା କହିକିରି କହୁଥିଲେ। ବେଲେ ହେଇ ହିସାବରେ 4 ବଜକେ ଯିମୁ ନଦୀକେ କାଠି ଗାଡ଼ବାର୍ ଲାଗି। ସେନୁ ଆଇଲେ ଫେର୍ 5:30 କି 6 ବଜକେ ଫେର୍ ପୂଜା ସାଲ୍ ଯିମୁ। ବେଲେ ହେଥିଲାଗି ଜଲ୍ଦି ଜଲ୍ଦି ମୁଇଁ ଇଟା ଉସରଉଛେଁ। ସଲତା ବଲତା ବି ନେଇ ଲାଗ୍ବା। ଆଉ ଇଟା ଦେଖୁନ୍, ମୁଇଁ ଭଏସ୍ ଓଭରଟା ଇଟା ଗୁରୁବାର ଦିନ ଦଉଛେଁ। ବେଲେ ଉପାସ ରହିକିରି ଖାଇ ଖୁଆ ଦେଲେ ଟିକେ ପୁରା କେନ୍ତା ଲାଗ୍ସି କିନି, ବେଲେ ହେଥିଲାଗି ପୁରା ମତେ ଟିକେ ସେଁ ସେଁ ବାଗିର୍ ବି ଲାଗିଯାଉଛେ। ଆଉ ଏଇଟା ଦେଖୁନ୍, ମୁଇଁ କାଠି ମାନେ ଅପା ମରା କାଠି ଆଉ ଆମର୍ ସରଗି କାଠି ହେଟା ମୋର୍ ମା କାଟି ଦେଇଥିଲା। ବେଲେ ହେଗୁରାକେ ସବୁ ଜୁଗରଉଛେଁ, ସୋର୍ କରିକିରି ଜୁଗରାବୁ ନିଲେ ପାସରି ପୁସରା ଦେବୁ କହିକିରି କହିଲା। ବେଲେ ମୁଇଁ ଏଟା ଜୁଗରାଲି, ବାଲ୍ଟିନ୍ ଥି ନେଇଯିବି କହିଲି। ଆଉ ଦେଖ, ମାନେ ଏତ୍କି ଜୋର୍ ପୁରା ସେ 4 ବଜେ ଅନ୍ଧାର କରିଦେଲା ଯେ ନି କହୁଁ, ଏତ୍କି ଜୋର୍ ବର୍ଷା ହେବା ଯେ ପୁରା ଘରୁ ବାହାରି ନି ହେବାକି ଲାଗ୍ଲା। ବେଲେ ଇନେ ଯେନ୍ ମୋର୍ ଝି ଅଛନ୍, ତାଙ୍କେ କହିଲି, ଏ ଝି, ଜଲ୍ଦି ଯାଉଁ ଗୋ, କାଠି ଗାଡ଼ିକିରି ପଲେଇ ଆଇମା, ପଛେ ବର୍ଷା ବୁର୍ଷି ଆଇଲେ ଆଉ ଯେଇ ନି ପାରୁନ କହିଲି। ବେଲେ ହଁ କହିଲେ ଆଉ ସାଙ୍ଗେ ସାଙ୍ଗେ ବାହାରିକିରି ଗଲୁ। ସେଦି ନାନୀକେ ଫୋନ୍ କରିଦେଲୁ, ସେ ଆଇଥିଲେ ନ ଏତ୍କେ। ବେଲେ ହେନେ ଗଲୁ, ଆମେ ତିନି ଲୋକ ପୂଜା କରି ପକାଲୁ ଆଉ କାଠି ଗାଡ଼ିକିରି ପଲେଇ ଆଇଲୁ। ସେନୁ ରେଡ଼ି ହେଇକିରି ଫିର୍ ଆମେ ପୂଜା ସାଲ୍ ଗଲୁ କହୁଁ। ଏ ସବୁଥିର୍ ଭିଡ଼ିଓ ଟିକେ ଟିକେ ମୁଇଁ କରିଛେଁ, ଆପଣମାନଙ୍କର ସାଙ୍ଗେ ସେୟାର କରବି। ଯଦି ଭୁଲ ହେଇଥିବା ବେଲେ ବି କମେଣ୍ଟ କରବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରବେ, ସବସ୍କ୍ରାଇବ୍ କରବେ। ଆଉ ଦେଖନ୍ତୁ, ରେଡ଼ି ହେଇଗଲା ଏଇଟା ମୋର୍ ସବୁ। ନେବାରଟା କାନ ବଡ଼ା ମୁସ୍କିଲ ଥି ଆମେ ନେଇକିରି ଯାଇଛୁ, ମୁଇଁ ଆଉ ମୋର୍ ମା। ହେଲେ ସେ ଝି ଧରିଦେଲେ ସେ ପରିବା ବେଗ୍କେ, ବେଗ୍ ଥି ଭରିଦେଲୁ କହୁଁ ସବୁକେ ଆର୍ ନେଇକିରି ଗଲୁ। ସବୁ ରେଡ଼ି କରି ସାରିଦେଲି। ଆଉ ଏଇଟା ଦେଖୁନ୍, ନଦୀର ଭିଡ଼ିଓ ଏ। ବେଲେ ଅନ୍ଧାର କରିଦେଇଥିଲା ନ, ବେଲେ ବର୍ଷା ବୁର୍ଷି ଆଇଲେ ମୁହଲେ ନେଇଯିବା କହିକିରି ନଦୀ ନି କରି ଭିଡ଼ିଓ କହୁଁ। ଆଉ ଏଇଟା ଆମେ ମହାଦେବ ମନ୍ଦିରର ସାମ୍ନାତେ ଆମର ପାଉଁଛ ଏଇଟା କରିଛୁଁ, ମାନେ ନଦୀର ପାଉଁଛ କରିଛୁଁ ପୂଜାଟା। ଏଟା ବାଇଲ ଦେଇଦେମୁ, ଏଇଟା ବାଲୁକା ଲିଙ୍ଗ ପୂଜା କହୁଁ, ତେନେ କାଠି ଗାଡ଼ିକିରି ପୂଜା କରମୁ।
ପଛେ ଗଲେ ଘରେ କରି ପୁରା ପଛେ।
ଏଟା ମୁଇଁ ଆଉ ଏଠି ଆଇଛନ୍ ମୋର୍ ଜେଜେମା। ଏଇଟା ଝିଆ ଆମେ ସାଙ୍ଗେ କଲୁ ପୂଜା ତିନି ଜଣ। ଆଉ ଗାଁ ଗହଲି ତ ପୁରା ପଡ଼ା ଗୁଟା ପୁରା ସାଙ୍ଗେ ଡକା ଡୁକି ହେଇକିରି ଯିସନ୍। ପଡ଼ା ଗୁଟା କାଁ ଗାଁ ଗୁଟା ପୁରା ଯିସନ୍ ଡକା ଡୁକି ହେଇକିରି। କାଜେ ମୋର୍ ମା ବି କରୁଥିଲା ଉପାସ ବେଲେ ମୁଇଁ ଜାନିଛେଁ। ଆଉ ଏଇଟା ଭାଇ ଜୁମତିଆ ଆଉ ପୁଅ ଜୁମତିଆଟା ଏକା ଟାଇପ୍ର ଏ, ଏନ୍ତା ଯିସନ୍ ନଦୀକି। ଆଉ ଇନେ ତ ଗୁଟେ ଏନ୍ତା ବନାସନ୍, ଆଉ ଆମେ ଆମ ଗାଁ ଗହଲି ଟିକେ ସେଟା ନିଜର ଦୁଇ ଦୁଇଟା ଦୁଇ ଦୁଇଟା ବନାସନ୍ ଆଉ ପୂଜା କରସନ୍। ଆଉ ଟାଉନେ ଟିକେ ସବୁ ଜିନିଷ୍ ଟାଉନେ ଅଲଗା ଏ। ବେଲେ ମୁଇଁ ତ ଆଇଲି ଫାଷ୍ଟ ଫାଷ୍ଟ ଇନେ, ବେଲେ ମତେ ଅଡ଼୍ ଲାଗୁଥିଲା।
ଏଇଟା କେନ୍ତା ପୂଜା କରୁଛନ୍ କହିକିରି। ସେନୁ ପଛେ ଧୀରେ ଧୀରେ ଅଭ୍ୟାସ ହେଇଗଲାନ। ଏଇଟା ତ 11 ବରଷ ହେଇଗଲାନ ସୁନ୍ଦରଗଡ଼େ କହୁଁ। ଆଉ ଏଇଟା ଆମେ ପୂଜା ପୂଜି ଆଦି କରୁଛୁଁ। ବିହାରୀ ମାନେ ବି କରସନ୍ ଇ ଉପାସଟା। ମୁଇଁ ଖାଲି ପଶ୍ଚିମ ଓଡ଼ିଶା କହୁଛେନ୍, ଇ ବିହାରୀ ମାନେ ବି କରସନ୍ ଇ ଉପାସ। ସେମାନେ ତ ବୋଧେ 3 ଦିନ ଲେଖା ରହିସନ୍ ବାଗି ଲାଗୁଛେ ଉପାସ। ଆଉ ହେଲେ ତ ନି ଜାନି ମୁଇଁ, ମୋର୍ ମା କହୁଥିଲା ଯେ ଶୁନିଛେଁ 3 ଦିନ ରହିସନ୍ କହିକିରି। ଆଉ ଏଇଟାକେ ଏଖେନ୍ ଆମେ ଦନା ଗରା ଢାପି ଦେମୁ, କୁକୁର କୁକୁରା ଇଏ କରିଦେବେ କହିକିରି ଦନା ଢାପିକିରି ବାଇଲ ଜକେଇ ଦେମୁ। ଆଦେ ଦନାଟା ଉଡ଼ି ଉଡ଼ା ଯିବା, ହେଥିଲାଗି ବାଇଲକେ ଜାକି ଦେମୁ ଏଖେନ୍ ତାର ଉପରେ।
5 ବଜକେ କରବେ ନା?
ମୋର୍ ବଡ଼ ନାନୀ ବି ରହିସି ଉପାସଟା। ଆମର୍ ବାବୁ ତ ବହୁତ ବଦମାସ ହଉଛେ। ଦେଖୁନ୍, ସେ ହିଁ କରିଛେ ଭିଡ଼ିଓଟା। ତାକେ କହିଲି, କରିଦେବୁ କାଁ ବେଟା ଭିଡ଼ିଓ ଟିକେ କହିଲି ବେଲେ, ହଁ ମୁଇଁ କରିଦେବି କହିଲା। ଆଉ ଶୋଇଥିଲା ତ ଚଲ୍ ଯିମା ନଦୀ କହିଲି ବେଲେ ଦୌଡ଼ତେ ଉଠଲା ଆଉ ହେଟା ଗଲା। ଆଉ ଏଇଟା ଭିଡ଼ିଓ କରିଛେ, ଭଲ୍ ତ କରିଛେ, ହଲାସି ବାକି ଟିକେ, କିନ୍ତୁ ଭଲ୍ କରସି। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ରେଡ଼ି ହେଇଗଲି ଏଇଟା ପୂଜା ସାଲ ଯିବା ଲାଗି। ଏଇଟା ଦେଖୁନ୍, ବେଗ୍ ଥି ଯୁଗରେ ପକେଇଛୁଁ ଆଉ ପରାତ ଗୁଟେ।
ମୁଇଁ ରେଡି ହେଇଗଲି।
ଆଉ ଏଇଟା ମୁଇଁ ରେଡ଼ି ହେଇଗଲି।
ଏଇଟା ପୂଜା କରିକି ଯିବାର ଲାଗି।
ଆଉ ଏଇଟା ଦେଖୁନ୍, ବାବୁ, ମୁଇଁ, ମୋର୍ ମା କିନା ଏଇଟା ବାହାରିଲୁ ପୂଜା ସାଲକେ।
ଏଇଟା
ଆଉ ଏଇଟା ଡେଭରିଆ ପୂଜା ଏ। ଏଇଟା ଡେରି ହାତେ ପୂଜା କରସନ୍ ଇନେକେ। ଏଇଟା ସେ କରମ ଡାଲେ, ଏଇଟାକେ ଡେରି ହାତେ ପୂଜା କରସନ୍, ଏଟାକେ ଡେଭରିଆ ପୂଜା କହେସନ୍। ଏଇଟା ପୂଜା କରୁଛୁ ଆଦେ ଦେଖୁନ୍। ପହଲେ ଡେରିଆ ପୂଜା କରସନ୍, ସେନୁ ପଛେ ସେଦି କରସନ୍। ଆଉ ଇଥିକେ ଜିଆଁ ମାଛ ଛାଡ଼ସନ୍, ଜିଆଁ ମାଛକେ ପୂଜା କରସନ୍। ହେଥିଲାଗି ଲେଡ଼ିସ୍ ମାନେ, ମାଇକିନା ମାନେ ଜିଆଁ ମାଛ ନି ଖାନ୍। ଆଦେ ପୂଜା ସରିଗଲା, ମଝିର୍ ଭିଡ଼ିଓ ନି କରି ଆଉ ମୁଇଁ। ଆଉ ଏଇଟା ତାର୍ ବାପା ଏଇଟା ଆସିଲେ ନେବାର୍ ଲାଗି ଆମକେ ବେଲେ ଭିଡ଼ିଓ ଟିକେ କରିଦେଇଛନ୍ ଆରତିର। ଆଉ ଯେନ୍ ଆମେ ବେଢ଼ା ବୁଲନୁ ହେ ଭିଡ଼ିଓ କରିଦେଇଛନ୍। ଆଉ ଭିଡ଼ିଓ ଅଛେ ଗୁଟେ ଯୁଡ଼େ ହେନ୍ତା ମୁଇଁ କରିଥିଲି, କିନ୍ତୁ ବେଶୀ ଦେଇଦେଲେ ତ ଭିଡ଼ିଓଟା ଲମ୍ବା ହେଇଯିବା, ଫିର୍ ବି ଲମ୍ବା ହେଇଗଲାନ। ଆଉ ଆପଣମାନେ ବିନା ସ୍କିପ୍ କରିକିନା ଟିକେ ଦେଖିବେ। ଆଉ ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା କରସନ୍ ଇ ପୂଜା ବିଧି ଯେ କମେଣ୍ଟ କରିକିନା ଜଣାବେ। ଆଉ ଆଗେ କାଲେ ତ ମାନେ ଅଲଗା କରୁଥିଲେ। ଆଉ ଇଟାକେ ଆମର୍ ଇଆଡ଼େ ବୁଢ଼ୀ ଉପାସ ବି କହେସନ୍, ଆଉ ଭାଇ ଜିଉନ୍ତିଆକେ ଟୁକେଲ୍ ଉପାସ କହେସନ୍। ଇଟାକେ ପୁରା କେତେ ବୁଢ଼ୀ ବୁଢ଼ୀ ମାନେ ବି କରସନ୍ ଜିଉନ୍ତିଆ ଉପାସକେ। ଇଟା ଆମର୍ କରମ୍ ଡାଲ୍ ଯେନ୍ ଦେଇଛନ୍ ଏଟା ଏ। ଆଉ ଇ କରମ୍ ଡାଲ୍ ନେ ଯେନ୍ ଭୋଗ ଲଗାସନ୍, ହେ ଭୋଗକେ କିନି ମାନେ ଲେଡ଼ିସ୍ ମାନେ ନି ଖାନ୍, ପିଲାମାନେ ଖାଏସନ୍। ଏଇଟା ଦେଖୁନ୍, ଆମେ ଇଟା ପୂଜା କରୁଛୁ ଇନେ। ଏଇଟା ଆମର୍ ମହାଦେବ ମନ୍ଦିର ସାମ୍ନାଥି କରୁଛୁ। ଆଉ ଇଟା ଦେଖୁନ୍, ଆମେ ବାହ୍ମଣକେ ଇଟା ଦକ୍ଷିଣା ଦଉଛୁ ଆମେ। ଇ ବାବୁଟା କିନି ଆମର୍ ବହୁତ ଡିଷ୍ଟର୍ବ କରସି। ଏଖେନ୍ ବି ମୋର୍ କାନେ କାଣା କାଣା କହୁଛେ ବେଲେ ମୁଇଁ ଟିକେ ଅନମାଇଣ୍ଡ ହେଇଗଲି। ଏଇଟା ଦେଖୁନ୍, ମୁଇଁ ଦକ୍ଷିଣା ଦେଲି। ଇଟା ଝି ମୋର୍ ଜେଠେନ୍ ତ ଆଗରୁ ଦେଇଦେଲେ ନ, ଆଉ ଦେଲେ। ଆଉ ଇଟା ଝି ଦେଖୁନ୍। ଆଉ ଇଟା ସେ ଫୁଲ୍ ଗୁରା ଦେବାର୍ ଥିଲା ଡେବ୍ରିଆନେ ବେଲେ ଦେଇଦେସି କହିଲି। ମାନେ ପୁଷ୍ପାଞ୍ଜଳି ଦେଲା ବେଲେ ସେ ଯେନ୍ ଧୁତି ବାହାନାରେ ଟିକେ ଝିଟବ ଆଉ ଡେରି ହାତେ ଡେବ୍ରିଆ ଡାଲ୍ ଲାଗି ଟିକେ ରଖବ ବେଲେ ହେଥିର୍ଲାଗି ଏଟା ରଖିଥିଲୁ। ଆଉ ଇଟା ଦେଖୁନ୍, ବେଢ଼ା ବୁଲୁଛୁଁ ବେଲେ ବାବୁ ଆମର୍ ଖେଚଡ଼ ହଉଥିଲା ଛୁଆଗୁରାର୍ ସାଙ୍ଗେ ମିଶିକିରି। ବେଲେ ଏଟା କହିଲି ମୁଇଁ ତାକେ, ଚଲ୍ ଘରକେ ଚଲ୍, ତତେ ଆଜ୍ ଦେଖବୁ କହିଲି। ଆଉ ଏଇଟା ଦେଖୁନ୍, ସକାଲର ଭିଡ଼ିଓ। ଆମେ ସକାଲର କହିଲେ ଆମେ 4:30 5 ବଜେ ଭିତରେ ଏଇଟା ଆମେ ନଦୀକେ ଯାଇଥିଲୁ। ବେଲେ ଅନ୍ଧାର ଥିଲା ନ, କିନ୍ତୁ ଏଇଟା ମହାଦେବ ମନ୍ଦିର ପଛ୍ ଆଡ଼ର ମାନେ ସିଢ଼ି ରହେ ବେଲେ ସେନେ ଲାଇଟ୍ ଜଲସି ବେଲେ ହେନ ଭିଡ଼ିଓ ଟିକେ ଏନ୍ତା ହେଇଛେ। ଆଉ ଇଟା ଦେଖୁନ୍, ଘରେ ମୁଇଁ ମୋର୍ ମା ମୁଇଁ ମିଶିକିରି ପିଠା ବନେଇଛୁଁ। ଏଟା ସେ ମୁସୁରୀ ଦାଇଲର ବରା। ଆଉ ଇଟା ଦେଖୁନ୍ ପୁଡ଼ି। ଆଉ ଏଇଟା ମୁଗ ଆଉ ଚନା ଭାଜିଛେଁ। ଏଇଟା ସେ ଉକ୍କା ବବରା ସେ ପିଠା, ଏଇଟା ମଡ଼ା ପିଠା। ଆଉ ଏଇଟା ମୁସୁରୀ ଦାଇଲର ସେ ମିଠା ରସ ବରା। ଏଇଟା ଆଲୁ ଚିଟକା। ଆଉ ଦେଖୁନ୍, ଏଇଟା ମହାଦେବ ପଡ଼ାକେ ଆସିଗଲୁନ। ଆଉ ମହାଦେବ ପଡ଼ା ଇଟା ନାନୀ କହିଲେ ପିନ୍ଧଉଛନ୍ ଦୁବ୍ ଫୁଲ୍, ସେନୁ ମୁଇଁ ପିନ୍ଧାବି। ବେଲେ ଇଟା ତାର୍ ବାପା ଆସିଲେ ନା ଆମର ଏଖେନ୍ ଯେ ସଁ ସଁ କଲା, ଯଦି ଆବାଜ ଆଇଥିବା ବେଲେ ଟିକେ ଇଗ୍ନୋର କରବେ। ଆଉ ଏଇଟା ଦେଖୁନ୍, ଦୁବ୍ ଫୁଲ୍ ପିନ୍ଧଉଛନ୍। ତାପରେ ପିନ୍ଧେଇ ସାରିଲେ ମୁଇଁ ପିନ୍ଧାବି ସେନୁ। ଇଟା ଦେଖୁନ୍, ଖେଚଡ଼ ହଉଥିସନ୍ ତିନି ଜଣ, ତିନି ଜଣ ଖେଚଡ଼ ହଉଥିସନ୍ ଆମର ଖାଲି ସବୁବେଲେ। ଇ ଲାଲଟା ପିନ୍ଧଛନ୍ଟା ବଡ଼ ଆତ୍, ମଝିରଟା ମଝିଆ ଆତ୍, ଆଉ ସେଟା ସାନ। ସାନ ଆଉ ମଝିଆଟା ହେଲେ ବହୁତ ବଦମାସ। ବଡ଼ଟା ଆଗେ ଥିଲେ, କିନ୍ତୁ ଏଖେନ୍ ଟିକେ ସେ ବାଟକେ ଆଇଲେ ନ, ତାପରେ ମେଟ୍ରିକ୍ ପଢ଼ୁଛନ୍ ସେ ଏଖେନ୍, ତାପରେ କଥାବାର୍ତ୍ତା ମାନସନ୍ ଟିକେ। କିନ୍ତୁ ଗୋଲୁ ଆଉ ଆସୁ ହେଲେ ମୋଟେ କଥା ନି ମାନନ୍, ବହୁତ ବଦମାସ ହେସନ୍। ଦେଖୁନ୍ କେନ୍ତା କରୁଛନ୍। ଆଗେ ତ ଛୋଟ ଥିଲେ ବେଲେ ବାଢ଼ୁ ନାଇଁ, ବନ୍ଢା ମୁଇଁ ଥି କହନ୍। ଆଉ ଏଥର ଟିକେ ଜାନଲେ ନ ବେଲେ କିଛି ନି କହନ୍। ସେ ତାରଟା ଦେଖୁଛେ, ସେ ତାରଟା ଦେଖୁଛେ, ଦେଖୁଛନ୍ ଏନ୍ତା। ଆଉ ପଟିଥିବେ ବେଲେ ପୁରା ତିନିଟା ବଢ଼ିଆ ପଡ଼ସନ୍, ବଢ଼ିଆ ମିଶସନ୍, ଖେଲସନ୍। ଆଉ ଯେତେବେଲେ ଝଗଡ଼ା ଲାଗଲେ କହିଲେ ସେ ଭାଗବା, ସେ ଭାଗବା, କିଲା ଗଗା କନ୍ଦା ଗଗା ହଉଥିସନ୍। ଏନ୍ତା। ଆଉ ଦୁଇଟା ତ ସେ ମୋର୍ ଦେରେନ୍ର ଦୁଇଟା ପୁଅ ଆଇଲେ ତ ଆହୁରି ସେଗୁରା ବେଶୀ ଖେଚଡ଼। ସେ ଦୁଇଟା ହ୍ୟାପି ଆଉ ଏନମ୍ ଆମର୍ ଏଖେନ୍ ଆସିବେ ଦଶହରା ମାସେ। ସେଗୁରା ବି ତାଙ୍କେ ବି ଦୁବ୍ ଫୁଲ୍ ପିନ୍ଧାସନ୍ ନାନୀ ଯେ ନି ଏଖେନ୍ କେନେ ଆସିବେ, ଦଶହରା ଥି ଆଇଲେ ପିନ୍ଧାବେ। ଆଉ ଇଟା ତାର୍ ବାପା ଆଇଲେ ନ ଯେ ଠକ୍ ଠକ୍ କରୁଛନ୍, ଆବାଜକେ ଟିକେ ଇଗ୍ନୋର କରବେ। ହଁ, ମୋର୍ ଶାଶ୍ ବସିଛନ୍। ଖାଁସି ହଉଛେ ଯେ ବାବୁକେ କେତନି କେତେ ପୁରା କଫ୍ ବାହାରୁଛେ, ହେଲେ ବି ବୁଝବାନି, କଦେଲଗରା ଖାଇ ଦଉଛେ। ଲମ୍ବା ହେଇଗଲାନ ଭିଡ଼ିଓଟା। ଆଦେ ଆମର ବାବୁ ଆଇଛେ, କାଣା କହେବା ପରେ ଟିକେ ତାର କଥା ଶୁନୁ।
ଯେ ପୁଡ଼ିଗଲାନ ମତେ କହୁଛେ।
ଆଜି ମୁଇଁ ପିଠା ବନଉଥିଲି ବେଲେ ତେଲ ଛିଟକି ଗଲା ଆଉ ମୋର୍ ହାତେ ପୁରା ଛିଟକିଛେ କହୁନ୍, ପୋଡ଼ି ଯାଇଛେ ମୁଇଁ ମୋର୍ ହାତଟା, ହେଟା କହୁଛେ, ଆସିକିରି ମଝିତି ଡିଷ୍ଟର୍ବ କରୁଛେ। ଆଉ ଆପଣମାନେ ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ କରବେ ଟିକେ ଆଉ ବେଲ୍ ଆଇକନ୍କେ ଦବେଇ ଦେବେ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।